ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ହିନ୍ଦୁ ଧର୍ମ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ତେବେ ତାଙ୍କ ଶରୀରକୁ ପୋଡ଼ି ଦିଆଯାଏ। ପରେ 10 ଦିନ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କୁ ପିଣ୍ଡ ଦିଆଯାଏ। ଗରୁଡ଼ ପୁରାଣ ଅନୁସାରେ ପିଣ୍ଡଦାନ କରିଲେ ମରିଥିବା ବ୍ୟକ୍ତିଙ୍କୁ ପୁଣି ଥରେ ନୂଆ ଶରୀର ମିଳିଥାଏ ଏବଂ ସେ ସହଜରେ ଯମଲୋକ ଯାଏଁ ଯାଇପାରନ୍ତି। ହିନ୍ଦୁ ଧର୍ମରେ କେବଳ ପୁଅମାନେ ହିଁ ପିଣ୍ଡଦାନ କରନ୍ତି। ଆଜିର ଭିଡ଼ିଓରେ ଜାଣିବା ପିଣ୍ଡଦାନ କେମିତି କରିବା ଉଚିତ ଓ ଏହାର ବିଧି ନିୟମ ସବୁ କ'ଣ କ'ଣ ରହିଛି। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଲେ, ଦଶକାର୍ତ୍ତ ବିଧିକୁ ପୂରଣ କରିଲେ ପୁଅମାନେ ପିତୃ ଋଣଠାରୁ ମୁକ୍ତି ପାଆନ୍ତି। ଏହି ଦଶକାର୍ତ୍ତ ବିଧି ସମୟରେ ଯିଏ ପିଣ୍ଡଦାନ କରିବ, ଅର୍ଥାତ୍ ଯେଉଁ ପୁତ୍ର ପିଣ୍ଡଦାନ କରିବ, ତା ଆଖିରୁ ଗୋଟିଏ ବି ବୁନ୍ଦା ଲୁହ ନ ବାହାରିବା ଆବଶ୍ୟକ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଏ ବିଷୟକୁ ବହୁତ ଭଲ ଭାବରେ ବୁଝାଇ କହିଲେ, ହେ ଗରୁଡ଼, ପୁତ୍ର ନିଜ ପିତାଙ୍କର ମୃତ୍ୟୁରେ ବର୍ଷ ବର୍ଷ ଧରି କାନ୍ଦିଲେ ମଧ୍ୟ ପିତା ଆଉ ଫେରି ଆସିବେ ନାହିଁ। କାରଣ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ଏକ ବ୍ରହ୍ମସତ୍ୟ। ସେଥିପାଇଁ ବୁଦ୍ଧିମାନ ମଣିଷ ଏହି ଜନ୍ମ ମୃତ୍ୟୁ ବିଷୟରେ ଦୁଃଖ ପ୍ରକାଶ ନ କରି ନିଜକୁ ଧୈର୍ଯ୍ୟରେ ରଖିବା ଉଚିତ। ପରେ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ ପଚାରିଲେ, ହେ ପ୍ରଭୁ, ଯାହାର ପୁତ୍ର ନଥିବ ତାକୁ କିଏ କିଏ ପିଣ୍ଡ ଦେଇପାରିବ? ବିଷ୍ଣୁ ଗରୁଡ଼ଙ୍କୁ ବୁଝାଇ କହିଲେ, ଯାହାର ପୁତ୍ର ନଥିବ ତାର ସ୍ତ୍ରୀ ପିଣ୍ଡ ଦେବ। ଯଦି ସ୍ତ୍ରୀ ନଥିବ, ନିଜର ଭାଇ ଦେଇପାରିବ। ଯଦି ନିଜର ଭାଇ ନଥିବ, ତାହେଲେ ବ୍ରାହ୍ମଣମାନଙ୍କ ଦ୍ୱାରା ପିଣ୍ଡ ଦିଆଯାଇପାରିବ। ଏହାଛଡ଼ା ଯାହାର ପୁତ୍ର ନଥିବ, ତାଙ୍କର ଭାଇମାନଙ୍କର ପୁଅ ସେମାନଙ୍କୁ ପିଣ୍ଡ ଦେଇପାରିବେ। ଯଦି କୌଣସି ବି ଭାଇର ପୁଅ ନଥିବେ କିମ୍ବା ନିଜର ଭାଇ ନଥିବେ, ତାହେଲେ ତାଙ୍କର ମିତ୍ର ତାଙ୍କର ପିଣ୍ଡଦାନ କରିପାରିବେ। ଯଦି ସେ ମିତ୍ର ସାତ୍ତ୍ୱିକ ମନୋଭାବ ନେଇ ପିଣ୍ଡଦାନ କରିବେ, ତେବେ ତାଙ୍କୁ କୋଟିଏ ଯଜ୍ଞ ଦ୍ୱାରା ଯେଉଁ କର୍ମଫଳ ମିଳିଥାଏ, ସେ ଫଳ ପ୍ରାପ୍ତ ହେବ। ମୃତ ବ୍ୟକ୍ତିଙ୍କର ଯେତେ ପୁଅ ଥିଲେ ମଧ୍ୟ କେବଳ ଜଣେ ପୁଅ ହିଁ ପିଣ୍ଡ ଦେବେ ଓ ସେ ଜ୍ୟେଷ୍ଠ ପୁତ୍ର ହେଇଥିବେ। ପିଣ୍ଡ ଦେବା ଦିନ ପୁତ୍ର ଗୋଟିଏ ଥର ଖାଇବେ, ଭୂମିରେ ଶୋଇବେ ଓ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏହା ସବୁ କରିଲେ ହିଁ ପ୍ରେତରୂପୀ ପିତାଙ୍କର ଆତ୍ମା ମୋକ୍ଷ ପାଇପାରିବ। ଯେଉଁ ପୁତ୍ର ପିଣ୍ଡଦାନ କରିବ, ପୃଥିବୀର 7 ଥର ପରିକ୍ରମା କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ପୁତ୍ରକୁ ସେହି ଫଳ ପ୍ରାପ୍ତ ହେବ। ଦଶାଠାରୁ ଆରମ୍ଭ କରି ବର୍ଷିକା ଯାଏଁ ଶ୍ରାଦ୍ଧ କରିବା ଦ୍ୱାରା ପୁଅକୁ ଗୟା ଶ୍ରାଦ୍ଧର ଫଳ ମିଳିଥାଏ। ଦଶା ଦିନ ପୁତ୍ରକୁ କୂଅ, ନଦୀ, ପୋଖରୀ, ବଗିଚା କିମ୍ବା ପ୍ରାଙ୍ଗଣଠାରେ କିଛି ବି ମନ୍ତ୍ର ପାଠ ନ କରି ସ୍ନାନ କରିବାକୁ ପଡ଼ିବ। ଗଛ ମୂଳରେ ଦକ୍ଷିଣ ମୁହାଁ ହୋଇ ଗୋବର ଲିପି ବେଦୀ କରିବାକୁ ପଡ଼ିବ। ସେହି ବେଦୀରେ ପତ୍ରରେ ଫୁଲ ସହ ବ୍ରାହ୍ମଣଙ୍କୁ ବସାଇ ପୂଜା କରନ୍ତୁ ଓ ଶେଷରେ ପ୍ରଣାମ କରନ୍ତୁ। ଏହା ସହିତ ପୂଜା ସମୟରେ ନାମ ଓ ଗୋତ୍ର ସବୁ ଉଚ୍ଚାରଣ କରି ରୋଷେଇ ହୋଇଥିବା ଚାଉଳ ପିଣ୍ଡକୁ ଦାନ କରନ୍ତୁ। ଭୃଙ୍ଗରାଜ ପୁଷ୍ପ ମଧ୍ୟ ଅର୍ପଣ କରନ୍ତୁ। ନୈବେଦ୍ୟ, ଗୁଆ ଓ ପାନପତ୍ର ମଧ୍ୟ ଦାନ କରନ୍ତୁ। ଅନ୍ନ, ଜଳ ଓ ବସ୍ତ୍ର କିମ୍ବା ଯେକୌଣସି ଦ୍ରବ୍ୟକୁ ମୃତ ବ୍ୟକ୍ତିଙ୍କୁ ଦାନ କରିବା ବେଳେ ପ୍ରେତ ମନ୍ତ୍ର ଜପ କରି ମୃତ ବ୍ୟକ୍ତିଙ୍କୁ ଦାନ କରିଲେ ସେ ମୃତ ବ୍ୟକ୍ତିଙ୍କୁ ଅନନ୍ତ ଫଳ ପ୍ରାପ୍ତ ହୋଇଥାଏ। ଦଶା ପୂର୍ବଦିନ ସମସ୍ତ ପରିବାରବର୍ଗ ମୃତ ବ୍ୟକ୍ତିଙ୍କ ସ୍ୱର୍ଗୀୟ କାମନା କରନ୍ତୁ। ସମସ୍ତ ପରିବାରବର୍ଗ ସ୍ନାନ କରି ଦୁବ ଓ ଚାଉଳ ନେଇ ମୃତ ବ୍ୟକ୍ତିଙ୍କ ଘରକୁ ଯାଆନ୍ତୁ। ସ୍ତ୍ରୀମାନେ ଆଗରେ ରୁହନ୍ତୁ, ପୁରୁଷମାନେ ପଛରେ ରୁହନ୍ତୁ। 10 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୱାନ ବ୍ୟକ୍ତି ପ୍ରତିଦିନ ମିଷ୍ଟାନ୍ନ ଭୋଜନ କରିବେ ଓ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ମୃତ ବ୍ୟକ୍ତିଙ୍କର ସ୍ୱର୍ଗଗତି କାମନା କରିବେ। ଦଶା ଦିନ ସମସ୍ତ ପରିବାରବର୍ଗ ନଣ୍ଡା ହେବା ଜରୁରୀ। ପରେ ସ୍ନାନ କରି ଗାଈଙ୍କୁ ଖାଇବାକୁ ଦେବା ପରେ ନିଜେ ଖାଇବା ଉଚିତ। ଯଦି ଏହିସବୁ ନିୟମ ପାଳନ କରିବେ, ତେବେ ମୃତ ବ୍ୟକ୍ତିଙ୍କୁ ବହୁତ ଶୀଘ୍ର ମୁକ୍ତି ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆପଣମାନେ ଜାଣିଲେ ଯେ ପିଣ୍ଡଦାନ କରିବାର ସଠିକ୍ ନିୟମ ସବୁ କ'ଣ। ଯଦି ଏହିଭଳି ଅଜଣା କଥା ସବୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।